ନମସ୍କାର। ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏରେ ଥିବା ପ୍ରଶ୍ନ ନମ୍ବର 17। 17 ନମ୍ବର ପ୍ରଶ୍ନ କ'ଣ ଅଛି ନା, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମ ବା ଏପିରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ଦେଖ, ଏ ପ୍ରଶ୍ନର ସମାଧାନ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଯେହେତୁ ସେ ଦେଇଛି ଯେ 15କୁ ତିନି ଭାଗରେ ବିଭକ୍ତ କରିବା ପାଇଁ, ତାହେଲେ ଲେଟ୍ ସମାନ୍ତର ଅନୁକ୍ରମ ବା ଏପିରେ ଥିବା ତିନିଟି ସଂଖ୍ୟା ହେବେ ଏ ମାଇନସ୍ ଡି, ଏ ଓ ଏ ପ୍ଲସ୍ ଡି। ପ୍ରଶ୍ନରେ ସେ ଆମକୁ କ'ଣ ଦେଇଛି ନା, 15କୁ ତିନି ଭାଗ କରାଯାଇଥିବାରୁ ଏପିରେ ଥିବା ତିନିଟି ରାଶିର ଯୋଗଫଳ 15 ହେବ। ତେଣୁ ପ୍ରଶ୍ନାନୁସାରେ ତାହେଲେ ସେଇ ଯେଉଁ ଏପିରେ ଥିବା ତିନିଟା ସଂଖ୍ୟା a minus d plus a plus a plus d ଯୋଉଠୁ 15 ହେବ। ତ ଉତ୍ତର କଲାବେଳେ ଏଇ ରାଶିଟା ଏଇ ଯେଉଁ ବକ୍ସ ଭିତରେ ଯେଉଁଟା ଅଛି ଲେଖିବା ଆବଶ୍ୟକ ନାହିଁ। ଆମେ ଡାଇରେକ୍ଟ ଲେଖିବା ପ୍ରଶ୍ନାନୁସାରେ a minus d plus a plus a plus d ଯୋଉଠୁ 15। ତାହେଲେ ଏଠି minus d plus d cancel ହେଇଗଲା। ତାହେଲେ a plus a plus a ଯେ ସେଟା 3a, 3a is equal to 15। ତେଣୁ which implies ତାକୁ ଯଦି ସମାଧାନ କରିବା, ଏ is equal to 15 Bai 3, ଏଠି 3 ଗୁଣା ହେଇଥିଲା ପରେ ସେଟା ହରା ହେବ, 15 ବାଇ 3 ସମାନ 5। ତାପରେ ପୁଣି କ'ଣ ଦେଇଛି ନା, ସେମାନଙ୍କ ଗୁଣଫଳ 120 ସେ ଦେଇଛି। ତ ଏଟା ଲେଖିବା ଦରକାର ନାହିଁ, ଆମେ ଡାଇରେକ୍ଟ ଲେଖିବା ପୁନଶ୍ଚ ପ୍ରଶ୍ନାନୁସାରେ। ତ ସେଇ ଯେଉଁ ଏପିରେ ଥିବା ତିନିଟା ସଂଖ୍ୟା ଆମେ ନେଇଥିଲେ ଏ ମାଇନସ୍ ଡି ଗୁଣନ ଏ ଗୁଣନ a plus d is equal to 120। ଏ ରହିଲା, a minus d into a plus d ଯେ ଆମେ ଜାଣିଛନ୍ତି ସୂତ୍ର ହେଲା a square minus d square, ସେଟା ବ୍ରେକେଟ୍ ଭିତରେ ରହିବ, ଇକ୍ୱାଲ୍ ଟୁ 120। ବର୍ତ୍ତମାନ ଏର ମୂଲ୍ୟ ମୋର 5 ବାହାରିଥିଲା, ଏ is two 5। ତ ସେଇ ଏର ମୂଲ୍ୟ ଯଦି ମୁଁ ଏଠି ଆପ୍ଲାଏ କରିବି, ତାହେଲେ 5 ଗୁଣନ 5ର square minus d square is 120। ତେଣୁ which implies 5ର square minus d square equal to ଏଇ ଯେଉଁ 5ଟା ଏମାନଙ୍କ ସହିତ ଗୁଣା ହେଇଥିଲା ପରେ ସେଟା ହରା ହେବ, 120 ବାଇ 5। ତାହେଲେ which implies 5ର ସ୍କୋୟାର ଯେ 25 minus d square is equal to 120ରେ 5 ହରିଲେ ସେଟା 24 ହେବ। ଏଇ ଯେଉଁ minus d square is equal to ଇଏ 24, ଇଏ 25 ଏପଟୁ ଆସିଲେ minus 25, that is equal to minus 1 ହେବ। ତେଣୁ which implies d square is equal to 24ରୁ d square is equal to 1 ହେବ, କାହିଁକି ନା ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍, ଉଭୟ ପଟରେ ମାଇନସ୍ କ୍ୟାନସେଲ୍ ହେଇଯିବ। ତେଣୁ which implies d is equal to 1ର root over ଯେ ସେଟା ପ୍ଲସ୍ ମାଇନସ୍ 1 ମୁଁ ନେବି। ତେଣୁ ଥରେ ଯଦି ମୁଁ ଏ is equal to 5 ମୋର ବାହାରିଥିଲା, ଏ is equal to 5 ଆଉ ଡି is equal to ଯଦି ପ୍ଲସ୍ 1 ନେବି, ତାହେଲେ ମୋର a minus d is equal to 4 ବାହାରିବ। 5 ମାଇନସ୍ 1 ଯେ 4, ଏ is equal to 5, a plus d is equal to 5 plus 1 ଯେ 6। ପୁନଶ୍ଚ ଯଦି ମୁଁ ଏ is equal to 5 ଆଉ d is equal to minus 1 ନେବି, ଏଠି ଯେଉଁ ପ୍ଲସ୍ ମାଇନସ୍ 1 ବାହାରିଥିଲା ସେଥିରୁ ଯଦି ମାଇନସ୍ 1 ନେବି, ତାହେଲେ a minus d is equal to 5 minus minus 1, that is to 5 minus minus ଯେ plus 1, that is to 6 ହେବ। ଏ is equal to 5 ହେବ, a plus d is to 5 plus minus 1, that is to 5 minus 1 ଯେ 4 ହେବ। ତାହେଲେ ଥରେ ପ୍ଲସ୍ 1 ନେବାରୁ 4, 5, 6 ବାହାରିଲା। ଏଠି ଡି is to minus 1 ନେବାରୁ 6, 5, 4 ବାହାରିଲା। ତାହେଲେ ଅତଏବ ଏପିରେ ଥିବା ତିନିଟି ରାଶି ହେବେ 4, 5, 6 କିମ୍ବା 6, 5, 4। ତାହେଲେ ଯେଉଁ ପ୍ରଥମେ ପ୍ରଶ୍ନ ଦେଇଥିଲା ଯେଉଁ 15କୁ ତିନି ଭାଗ କରିବା ପାଇଁ, କୋଶ୍ଚିନ୍ ଥିଲା 15କୁ ତିନି ଭାଗରେ, 15କୁ ଯେଉଁ ତିନି ଭାଗରେ କଲେ ଯେଉଁ ସଂଖ୍ୟାଟା ମୋତେ ମିଳିବ, ସେ ସଂଖ୍ୟାଟା ଯେ କ'ଣ ହେବ ନା, ତିନିଟି ରାଶି ହେବେ 4, 5, 6 କିମ୍ବା 6, 5, 4।